ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଇ-ଚାଲାଣ ନାଁରେ ସାଇବର ଠକେଇ। ସେମିତିରେ ରାଜ୍ୟରେ ତମାମ ଠକେଇ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ସାଇବର ଫ୍ରଡର ଗୋଟେ ନୂଆ ତରିକା ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସମୟରେ ସରକାର ପିୟୁସିସିକୁ ନେଇ ତମାମ କଥା ସାମ୍ନାକୁ ଆଣୁଛନ୍ତି ଏବଂ ଏହାକୁ ନେଇ ଲୋକଙ୍କ ମଧ୍ୟରେ କିଭଳି ଭାବରେ ସ୍ଥିତି ରହିଛି ତାହା ସମସ୍ତେ ଜାଣନ୍ତି, କିନ୍ତୁ ତାରି ଭିତରେ ବି ଗୋଟିଏ ସାଇବର ଫ୍ରଡର ନୂଆ ତରିକା ସାମ୍ନାକୁ ଆସୁଛି। ଲୋକଙ୍କୁ ପରିବହନ ଇ-ଚାଲାଣ ଦେଇ ଠକେଇ କରାଯାଉଛି। ମୋଟା ଅଙ୍କର ଇ-ଚାଲାଣ ପଠାଇ ଟଙ୍କା ଲୁଟ୍ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ବରିଷ୍ଠ ଆଇନଜୀବୀଙ୍କୁ ଦିଆଯାଇଛି ନକଲି ଇ-ଚାଲାଣ। ସହରର ଶତାଧିକ ଲୋକଙ୍କ ପାଖରେ ଏହି ଫେକ୍ ଇ-ଚାଲାଣ ପହଞ୍ଚୁଛି ଏବଂ ଘଟଣାକୁ ନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ଜଣକ। ତେବେ ବର୍ତ୍ତମାନ ସମୟରେ କାହିଁକି ଏହାକୁ ନେଇ ଚର୍ଚ୍ଚା ହେଉଛି ଏବଂ ଏଇ ଯେଉଁ ସାଇବର ଠକେଇ ଯେଉଁଭଳି ଭାବରେ ଦିନକୁ ଦିନ ତମାମ ଘଟଣା ସାମ୍ନାକୁ ଆଣୁଛନ୍ତି, ଏଥିରୁ କିଭଳି ଭାବରେ ନିଜକୁ ରକ୍ଷା କରିପାରିବେ ବା ବର୍ତ୍ତି ପାରିବେ, ସେ ଦିଗରେ ଆଲୋଚନା କରିବା ଆଜିର ମୁଦ୍ଦାରେ। ବର୍ତ୍ତମାନ ସମୟରେ ଇଏ ଯେଉଁ ସାଇବର ଠକେଇ ସାମ୍ନାକୁ ଆସିଛି, ଏ ସାଇବର ଠକେଇ ପୁରା ଭିନ୍ନ ଧରଣର ଏବଂ ସାଂଘାତିକ ବୋଲି କହିପାରିବା, କାରଣ ଏ ସାଇବର ଠକେଇରେ ପୋଲିସ ଅଧିକାରୀଙ୍କୁ ବି ଛଡ଼ାଯାଇ ନାହିଁ। ଯିଏ ପରିବହନ କମିଶନର ରହିଛନ୍ତି ତାଙ୍କ ନାଁରେ, ଅମିତାଭ ଠାକୁର ଯିଏ ରହିଛନ୍ତି ତାଙ୍କ ନାଁରେ ଫେକ୍ ଆଇଡି ଖୋଲାଯାଉଛି, ଇନଷ୍ଟାଗ୍ରାମରେ ଆଇଡି ଖୋଲାଯାଉଛି ଏବଂ ତାଙ୍କରି ନାଁକୁ ଆଧାର କରି ସାଇବର ଠକମାନେ କିଭଳି ଭାବରେ ଠକେଇ କରିଛନ୍ତି ତାର ପୁରା ଚିତ୍ର ସାମ୍ନାକୁ ଆସିଛି। ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଲୁଟ୍ର ପୁରା ବ୍ଲୁ ପ୍ରିଣ୍ଟ ଏମାନେ ପ୍ରସ୍ତୁତ କରିଛନ୍ତି। ଆଇପିଏସ୍ ଅଫିସର ଅମିତାଭ ଠାକୁରଙ୍କ ନାଁରେ ଏକ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ପୋଲିସ ଜେଲ୍ ଏଡିଜିପି ଅମିତାଭ ଠାକୁରଙ୍କ ନାଁରେ ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ସାଇବର ଠକେଇ ବା ସାଇବର ଅପରାଧ ସାମ୍ନାକୁ ଆସିଛି, ୟାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, କାରଣ ପୋଲିସ ଅଧିକାରୀକୁ ବି ସାଇବର ଠକମାନେ ଛାଡ଼ୁନାହାନ୍ତି। ବିଗତ ଦିନରେ ଆପଣ ଦେଖୁଥିବେ ପିୟୁସିସିକୁ ନେଇ କିଭଳି ଭାବରେ ଲମ୍ବା ଲାଇନ୍ ରାଜ୍ୟର ତମାମ ସ୍ଥାନରେ ଦେଖିବାକୁ ମିଳିଥିଲା, କାରଣ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକମାନଙ୍କର ଲମ୍ବା ଧାଡ଼ି, ତା ଭିତରେ ଅବ୍ୟବସ୍ଥା, ତା ଭିତରେ ଦ୍ୱନ୍ଦ୍ୱ, ଏ ତମାମ କଥା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇ-ଚାଲାଣ କରାଯାଉଛି, ତା ପୁଣି ସାଇବର ଠକେଇର ଶିକାର ହେଉଛନ୍ତି, ଇଏ ଗୋଟେ ସାଂଘାତିକ କଥା। ଗୋଟିଏ ପଟେ ସରକାର ପିୟୁସିସିକୁ ନେଇ ଅନେକ ନିୟମ ସାମ୍ନାକୁ ଆଣୁଛନ୍ତି ଏବଂ ଅପରପକ୍ଷରେ ଯେତେବେଳେ ଇ-ଚାଲାଣ ଆସୁଛି ତା ପୁଣି ଫେକ୍ ଏବଂ ମୋଟା ଅଙ୍କର ଇ-ଚାଲାଣ, ଆକୁ ନେଇ ତମାମ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଛନ୍ତି, ଆଲୋଚନା କରିବା। ସୁବ୍ରତ ବାବୁ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି, ପୋଲିସ ଅଧିକାରୀଙ୍କୁ ବି ସାଇବର ଠକ ଛାଡୁନାହାନ୍ତି। ପ୍ରକୃତରେ ଇଏ ଯୋଉ ଇ-ଚାଲାଣରେ ନିର୍ଦ୍ଦିଷ୍ଟ ଭାବେ କ'ଣ ରହୁଛି, କିଭଳି ଭାବରେ ଜାଣିବେ ଏବଂ ସାଧାରଣ ଲୋକଟିଏ କିଭଳି ସତର୍କ ରହିବ ଆଜ୍ଞା?
ଶୁଣନ୍ତୁ, ବାରମ୍ବାର ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସୋସିଆଲ ମିଡିଆରେ ଏକ୍ସରେ କୁହାଯାଇଛି ଯେ କୋଉ ଆକାଉଣ୍ଟରେ ପେମେଣ୍ଟ କରିବେ। ଯେହେତୁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଇଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖାଦେଇଛି, ପଲ୍ୟୁସନ ସାର୍ଟିଫିକେଟ ହେଇପାରୁନି, କାରଣ ଆପଣଙ୍କର ଯଦି ଚାଲାଣ ପେମେଣ୍ଟ ହେଇନଥିବ, ଆପଣଙ୍କର ଯୋଉ ଫାଇନ ଏମାଉଣ୍ଟ ଥିବ ସେ ଏମାଉଣ୍ଟକୁ ଯଦି ଆପଣ ଡିପୋଜିଟ କରିନଥିବେ ତାହେଲେ ଆପଣଙ୍କର ପଲ୍ୟୁସନ ହେଇପାରୁନି। ଏଇ ଘଟଣାରେ ସାଇବର ଠକମାନେ ତାର ସୁବିଧା ନଉଛନ୍ତି, ସୁଯୋଗ ନଉଛନ୍ତି। କାଲି ମୋ ପାଖକୁ ରାତିରେ ଏଇ ଯୋଉ ଆସିଛି ଗୋଟେ ମେସେଜ, ତା ଛଡା ବହୁ ଲୋକଙ୍କ ପାଖକୁ ଏଇଭଳି ମେସେଜ ଆସିଛି ଯୋଉଠି କି ଗାଡି ନମ୍ବର ଉଲ୍ଲେଖ ନାହିଁ ଏବଂ ଗାଡି କଣ ଅଫେନ୍ସ କରିଛି ଏବଂ କଣ ତାର ଫାଇନ ଏମାଉଣ୍ଟ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି।
ବିଲକୁଲ। ସୁବ୍ରତ ବାବୁ, ଆପଣଙ୍କ ପାଖକୁ ଯୋଉ ମେସେଜଟି ଆସିଛି, ଆପଣ ଜାଣିଛନ୍ତି, ସିଚୁଏସନକୁ ବୁଝିଛନ୍ତି ଏବଂ ଆପଣଙ୍କର ଅଭିଜ୍ଞତା ରହିଛି, କିନ୍ତୁ ଗୋଟେ ସାଧାରଣ ଲୋକ ତ ଅନ୍ତତଃ ଏକଥା ଜାଣିବନି ଗାଡ଼ି ନମ୍ବର ଅଛି କି ନାହିଁ। ସେ ହଠାତ୍ କିନା ତା ଭିତରେ ଗୋଟେ ଡର ଆସିବ ଏବଂ ସେ ଯଦି ସେ ଲିଙ୍କ ଖୋଲି ଦଉଛି ଏବଂ ସେଥିରେ ସେ ପେମେଣ୍ଟ କରୁଛି, ତାହେଲେ ତା ପାଖରୁ ସବୁ କିଛି ଚାଲି ଯାଇପାରେ।
ଏମିତି ଶୁଣନ୍ତୁ, କଥା ହଉଛି ଯଦି ସାଧାରଣ ଲୋକଟା ଜାଣିପାରିବନି ତାହେଲେ ସେ ହଇରାଣ ହେଇଯିବ, ତା ଆକାଉଣ୍ଟରେ ଯେତେ ଟଙ୍କା ଅଛି ଟଙ୍କା ସବୁ ଲୁଟ୍ କରିନେବେ। ସେଥିପାଇଁ କି ଆଜି ସକାଳେ ମୁଁ ମାନ୍ୟ ଆମର ଯିଏ ଅଛନ୍ତି ପରିବହନ କମିଶନର ତାଙ୍କ ଦୃଷ୍ଟିକୁ ଆଣିଲି। ସେ ସଙ୍ଗେ ସଙ୍ଗେ ସାଇବର ପୋଲିସ ଷ୍ଟେସନରେ ଏଫଆଇଆର କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ସାଇବର ପୋଲିସ ଷ୍ଟେସନର ଏସପି, ତାଙ୍କର ଆଡିସନାଲ ଏସପି, ଡିଏସପି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କୋଉ ଆପ୍ରୁ ଏଭଳି ଇ-ଚାଲାଣ ଆସୁଛି ଏବଂ ଏଇ ଇ-ଚାଲାଣ ଦ୍ଵାରା କାଲି କିଛି ଲୋକ ମଧ୍ୟ ଟଙ୍କା ହରେଇଛନ୍ତି। ସେଥିପାଇଁ କି ବର୍ତ୍ତମାନ Cyber police station case investigation କରୁଛି, ଦେଖୁଛି ଯେ କୋଉ ଜାଗାରେ ଏଭଳି ଚାଲାଣ ପାଇଁକି ନିର୍ଦ୍ଦେଶ ଆସୁଛି ଏବଂ ଏଗୁଡ଼ିକ ସବୁ ହ୍ୱାଟ୍ସଆପରେ ଆସୁଛି, କାରଣ ହ୍ୱାଟ୍ସଆପକୁ କେବେ ପରିବହନ ବିଭାଗ ମେସେଜ ଦିଏ ନାହିଁ। ଏବଂ ଇ ପରିବହନ କୁହନ୍ତୁ ଏବଂ ଆମ ପୋର୍ଟାଲ କୁହନ୍ତୁ, ସମସ୍ତେ ତାଙ୍କ ଟେଲିଫୋନ ନମ୍ବରରେ ମେସେଜ ଦିଅନ୍ତି। ଏଗୁଡ଼ିକ ସବୁ ହ୍ୱାଟ୍ସଆପକୁ ଆସୁଛି ଏବଂ ଏଥିରେ ଗାଡି ନମ୍ବର ନାହିଁ, କୋଉ ଜାଗାରେ ଅଫେନ୍ସ ହେଇଥିଲା ନାହିଁ, ଏମାଉଣ୍ଟ ନାହିଁ ଏବଂ ଲୋକଙ୍କ ନାଁ ନାହିଁ। ଯେତେବେଳେ ଏଇ ଚାଲାଣ ଗୁଡ଼ିକ ଆସୁଛି, ଯିଏ ନ ଜାଣିଥିବ ସେ ଆପ୍କୁ ଯେତେବେଳେ ଡାଉନଲୋଡ କରିଦବ, ତାଙ୍କର ସମସ୍ତ ଟଙ୍କା ଚାଲିଯିବ। ବର୍ତ୍ତମାନ ବେଳ ଆସିଛି ଯେ ଏଭଳି ସାଇବର ଠକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ମୁଁ ଆଶା କରୁଛି ଯେ ଆଜି ପରିବହନ କମିଶନରଙ୍କୁ ଏ ବିଷୟରେ ସକାଳେ ଅବଗତ କରିଲା ପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଇବର ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କେମିତି ତ୍ୱରାନ୍ୱିତ ହେବ, କୋଉ ଜାଗାରେ ଆସୁଛି, ରୁଟ କଜ କୋଉଠି, ତାକୁ ବନ୍ଦ କରିବା ପାଇଁ କି ପରିବହନ ବିଭାଗ ଚେଷ୍ଟା କରୁଛି। କାରଣ ଯଦି ଏଭଳି ମେସେଜ ଆସେ, ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବହୁ ଲୋକ ଏହା ଦ୍ୱାରା କଣ କରିବେ କି ପଇସା ପେମେଣ୍ଟ କରିଦେବେ ଏବଂ ପେମେଣ୍ଟ କଲା ବେଳେ ତାଙ୍କର ଯାହା ଥିବ ବ୍ୟାଙ୍କ ଆକାଉଣ୍ଟରେ ସବୁତକ ପଇସା ସେ ପୁରାପୁରି ଚାଲିଯିବ। ସେଥିପାଇଁ କି ଆମେ ଆଶା କରିବା କଥା ପରିବହନ ବିଭାଗ କର୍ତ୍ତୃପକ୍ଷ ସମୟ ଯୋଗୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ଏ ସହିତ ସମ୍ପୃକ୍ତ ଏବଂ ଏଥିରେ ଗୋଟେ ଆନ୍ତର୍ରାଜ୍ୟ ଗ୍ୟାଙ୍ଗ ନିଶ୍ଚିତ ରୂପେ ଥିବ। କାରଣ ଇଏ ଯୋଉ ନୋଟିସ ଆସି, ଯୋଉ ଏଫଆଇଆର, ଏ ଯୋଉ ଇଏ ହେଇଛି, ଆପଣଙ୍କର ହ୍ୱାଟ୍ସଆପରେ ମେସେଜ ଆସିଛି, ସେ ନିଶ୍ଚିତ ରୂପେ ଗୋଟେ ଆନ୍ତର୍ରାଜ୍ୟ ଗ୍ୟାଙ୍ଗ ହେଇଥିବେ। ଏବଂ ଯୋଉମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ପରିସ୍ଥିତି ବର୍ତ୍ତମାନ ଭିନ୍ନ ଏବଂ ଓଡ଼ିଶାରେ ଚାଲାଣକୁ
ବିଲକୁଲ ସୁବ୍ରତ ବାବୁ, ମୁଁ ଠିକ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ବର୍ତ୍ତମାନ ସମୟରେ ସରକାର ବ୍ୟବସ୍ଥିତ କରିବା ପାଇଁ ଏ ପିୟୁସିସିକୁ ଲଗାତାର ପ୍ରୟାସ କରୁଛନ୍ତି ଏବଂ ତା ଉପରେ ଫୋକସ୍ ରଖୁଛନ୍ତି, ସେଭଳି ଗୋଟିଏ ସିଚୁଏସନକୁ ଏଭଳି ସାଇବର ଠକମାନେ ଟାର୍ଗେଟ କରନ୍ତି କି ଏବଂ ସେଇ ଆଧାରରେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି ଏବଂ ତାଙ୍କର ପୁରା ଯେଉଁ ପ୍ଲାନ୍ ରହିଥାଏ ତାକୁ ଏକ୍ଜିକ୍ୟୁଟ୍ କରନ୍ତି?
ଶୁଣନ୍ତୁ, ସାଇବର ଠକମାନେ ସବୁବେଳେ ଚେଷ୍ଟା କରନ୍ତି ଲୋକମାନଙ୍କର ମାନସିକତା ଯେତେବେଳେ ଥିବ, ସେମାନେ ପେମେଣ୍ଟ କରିବାକୁ ଯେତେବେଳେ ଆଗଭର ହଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଅଳ୍ପ ସମୟ ଅଛି, ଲୋକମାନେ ବହୁ ସଂଖ୍ୟକ ଲୋକ, 70 ଲକ୍ଷ ଆପଣଙ୍କର ଟୁ ହ୍ୱିଲର ଏପର୍ଯ୍ୟନ୍ତ ପିୟୁସି ପାଇପାରିନାହାନ୍ତି, ପିୟୁସି କରିନାହାନ୍ତି ଏବଂ ରାଜ୍ୟ ସରକାର ସମୟ ଦେଇଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ। ଲୋକମାନଙ୍କ ଭିତରେ ଚାଲାଣ ପେମେଣ୍ଟ ଯେହେତୁ ହେଇନି, ପଲ୍ୟୁସନ ସାର୍ଟିଫିକେଟ କରିପାରୁନାହାନ୍ତି, ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଛି। ସେ ସ୍ଥିତିର ଫାଇଦା ନେବା ପାଇଁ କି ଏମାନେ ଏ ବ୍ୟବସ୍ଥା କରୁଛନ୍ତି। ଏମାନେ ଦେଖୁଛନ୍ତି ଯଦି ଏଭଳି କ୍ଲିକ୍ କରିକିରି କିଛି ପଇସା ସେମାନେ ଲୁଟ୍ କରିନେବେ। ଯୋଉ ଲୋକମାନେ ଚାଲାଣ ହେଇଛି ସେମାନେ ଭାବୁଛନ୍ତି ଯେ ଭାବିବେ ଯେ ଏଥିରେ ଯଦି ଆମେ କ୍ଲିକ୍ କରିଦେବୁ ଆମର ପେମେଣ୍ଟ ହେଇଯିବ, ଆମର ଜୋରିମାନା କଟିଯିବ। କିନ୍ତୁ ଜୋରିମାନା ନ କଟିକିରି ସାଇବର ଠକଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ। ସେଥିପାଇଁ ସମସ୍ତେ ଯତ୍ନବାନ ହବା ଦରକାର। ରାଜ୍ୟ ପରିବହନ ବିଭାଗ ବି ବିଭିନ୍ନ ଗଣମାଧ୍ୟମରେ, ସମ୍ବାଦପତ୍ରରେ ଆଡଭର୍ଟାଇଜମେଣ୍ଟ ଦେବା ଦରକାର, କୋଉ ସାଇଟରେ ଆପଣ ପେମେଣ୍ଟ କରିବେ, ଫେକ୍ ସାଇଟ୍ ଆସିଲେ ଆପଣ ଆମକୁ ତୁରନ୍ତ ଜଣାନ୍ତୁ। ଏଥିରେ ବି ଆପଣଙ୍କର ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା
ସୁବ୍ରତ ଭାଇ, ଆପଣଙ୍କୁ ଲାଗୁନି କି ସୁବ୍ରତ ବାବୁ ଯେ ବର୍ତ୍ତମାନ ସମୟରେ ଯଦିଓ ଏଇ ଆପ୍ଟି ସାମ୍ନାକୁ ଆସି ସାରିଛି .apk, ଏଇ ୱେବସାଇଟ୍ କେହି ବି ଖୋଲନ୍ତୁନି ବା ସେଇ ଲିଙ୍କ କୌଣସି ବ୍ୟକ୍ତି ନ ଖୋଲନ୍ତୁ, କିନ୍ତୁ କିଛି ଲୋକ ଥିବେ ଯେଉଁମାନେ କି ଅଲରେଡ଼ି ପେମେଣ୍ଟ କରିଥିବେ, ବୋଧହୁଏ ଇଏ ଆଗାମୀ ଦିନରେ ୟାକୁ ନେଇ ମଧ୍ୟ ଖବର ଆସିପାରେ ଯେ ଅନେକ ଠକେଇର ଶିକାର ହୋଇଛନ୍ତି?
ଶୁଣନ୍ତୁ, ଯାହା ମୋ ପାଖରେ ଖବର ଅଛି, ଅନ୍ୟ ଗଣମାଧ୍ୟମର ସାମ୍ବାଦିକ ମୋ ପାଖକୁ ଆସିଥିଲେ, 2ରୁ 3 ଜଣ ଲୋକ ଅଲରେଡି ପଇସା ଦେଇଛନ୍ତି ଏବଂ ତାଙ୍କ ପଇସା ତାଙ୍କ ଆକାଉଣ୍ଟରୁ ପୁରାପୁରି ଖାଲି ହେଇଯାଇଛି ଗତକାଲି। ଏବଂ ଇଏ ଗୋଟେ ସୁଚିନ୍ତିତ ରାକେଟ। ଯୋଉଭଳି ଭାବରେ ଆପଣ ସାଇବର ଫ୍ରଡ ବିଭିନ୍ନ କାମରେ କାର୍ଯ୍ୟକ୍ରମରେ କରୁଛନ୍ତି, ଆକୁ ବି ସେମିତି ସେମାନେ ହାତ ବାରିସି କରିଛନ୍ତି। ପରିବହନ ବିଭାଗ ଯେମିତି ଲୋକଙ୍କୁ କହୁଛି ଯେ ଆପଣ ପେମେଣ୍ଟ ନ କଲେ ପଲ୍ୟୁସନ ହେଇପାରିବନି, ପରିବହନ ବିଭାଗ ବି ଲୋକଙ୍କୁ ସଚେତନ କରିବା ଦରକାର ଯେ ଆପଣ ଏଇ ଇଏରେ ପେମେଣ୍ଟ କରନ୍ତୁ। ତା ଛଡା ଗୋଟେ ଭଲ ପଦକ୍ଷେପ କରାଯାଇଛି, ବର୍ତ୍ତମାନ ଆପଣଙ୍କର ଡାଇରେକ୍ଟ ପେମେଣ୍ଟ ବି କ୍ୟାସରେ ଦେବାକୁ ବ୍ୟବସ୍ଥା କରାଯାଇଛି, ଯୋଉଟା କି ମାନ୍ୟବର ହାଇକୋର୍ଟ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଇଥିଲେ ଅଫଲାଇନ ଛଡା ଅଫଲାଇନ ପେମେଣ୍ଟ କରିବାକୁ। କାରଣ ସମସ୍ତେ ତ ଅନଲାଇନରେ ପେମେଣ୍ଟ କରିପାରିବେନି। ଯୋଉମାନେ ବରିଷ୍ଠ ନାଗରିକ ଅଛନ୍ତି, ଯୋଉମାନେ ପାଠଶାଠ ପଢିନାହାନ୍ତି, ସେମାନଙ୍କ ପାଇଁ ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲାଣ ପେମେଣ୍ଟ ପାଇଁକି ବର୍ତ୍ତମାନ କାଉଣ୍ଟର ବି ଖୋଲା ହେଇଛି ଏବଂ ତାର ବି ସୁଯୋଗ ନେବା ଦରକାର। ଏବଂ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ବ୍ୟାପକ ପ୍ରଚାର କରିବା ଦରକାର।
ପ୍ରଚାର ନ କଲେ ଆହୁରି ଏ ଯୋଉ ଅବସ୍ଥା ଅଛି, ଯେତେବେଳେ ଆପଣଙ୍କର ଲାଷ୍ଟ ଡେଟ୍ କହୁଛନ୍ତି ମାର୍ଚ୍ଚ 31 ତାରିଖ, ତା ପୂର୍ବରୁ ପୁଣି ବିଭିନ୍ନ ଆପରୁ ଆସିବ ଯେ ଆପଣ ପେମେଣ୍ଟ କରନ୍ତୁ, ଯାହାଫଳରେ ଯୋଉ ଲୋକଟି ଜୋରିମାନା ଦେଇପାରୁନି ସେ ପୁଣି ସାଇବର ଫ୍ରଡର ଶିକାର ହବ, ତାର ଯେତିକି ସଞ୍ଚିତ ଅର୍ଥ ସବୁ ଚାଲିଯିବ। ସେଥିପାଇଁ ଗଣମାଧ୍ୟମର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଏଭଳି ଗୋଟେ ଇସ୍ୟୁକୁ ଆଜି ମୁଦ୍ଦାରେ ସାମିଲ କରିଥିବାରୁ, କାରଣ ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ଜାଣିବା ଦରକାର ଯେ କୋଉ ଆପରେ ପେମେଣ୍ଟ କରିବେ ଏବଂ କୋଉ ଆପ୍ ଠିକ ଓ କୋଉ ଆପ୍ ଭୁଲ। କାରଣ ଗଣମାଧ୍ୟମ ମାନେ ଯଦି ଚେଷ୍ଟା କରନ୍ତେ, ସୁଚିନ୍ତିତ ଭାବରେ କାର୍ଯ୍ୟକ୍ରମ ପରିଚାଳନା କରନ୍ତେ, ତାହେଲେ ଲୋକମାନଙ୍କ ପାଖରେ ଏଇ ଯୋଉ ମେସେଜ ପହଞ୍ଚି ପାରନ୍ତା ଏବଂ ଲୋକମାନେ ଫେକ୍ ଚାଲାଣରେ ପେମେଣ୍ଟ କରନ୍ତେ ନାହିଁ ଏବଂ ଯୋଉଟା ଗଭର୍ଣ୍ଣମେଣ୍ଟର ଠିକ ଚାଲାଣ ଅଛି ଇ ପରିବହନ, ସେଇଥିରେ ପେମେଣ୍ଟ କରନ୍ତେ, ଯାହା ଫଳରେ କି ସେମାନଙ୍କର ଜୋରିମାନା କଟି ପାରନ୍ତା ଏବଂ ଆଗାମୀ ଦିନରେ ଯୋଉ ଫ୍ରଡ ହବାକୁ ଯାଉଛି, ସାଇବର ଫ୍ରଡଙ୍କ କବଳରୁ ଗାଡି ମାଲିକ ମାନେ ମୁକୁଳି ପାରନ୍ତେ। ମୋର ଆଶା ବିଶ୍ୱାସ ଯେ ଏଥିରେ ଗୋଟେ ମାଇଲ ଖୁଣ୍ଟ ନିର୍ମାଣ କରିଛି ନ୍ୟୁଜ୍ ସେଭେନ, ଏଭଳି ଗୋଟେ ଡିସ୍କସନ କରିକିରି ଲୋକଙ୍କ ପାଖରେ ପ୍ରକୃତ ତଥ୍ୟକୁ ପହଞ୍ଚେଇ ପାରୁଛି, ଯୋଉଟା ସରକାର କରିବା କଥା। ସରକାର କାର୍ଯ୍ୟକ୍ରମ ଭିତରେ ପରିବହନ ବିଭାଗ କେବଳ ଏକ୍ସରେ ଲେଖିଦେଇଛନ୍ତି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ, କିନ୍ତୁ ଏ ସମ୍ପର୍କରେ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିବା କଥା।
ବିଲକୁଲ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଇ ପାରିବ ସେ ଦିଗରେ ଅନ୍ତତଃ ପ୍ରୟାସ ରହିବା ଉଚିତ ଏବଂ ଆମେ ଲଗାତାର ଭାବରେ ସେଇ ପ୍ରୟାସ ଜାରି ରଖିଛୁ। .apk ଯଦି ଲିଙ୍କ ଏଭଳି କିଛି ଆସୁଛି, ବିଲକୁଲ ବି ତାକୁ ଖୋଲନ୍ତୁ ନାହିଁ। ଯଦି ଖୋଲି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ପୁରାପୁରି ଖାଲି ହୋଇଯିବ। ଅନ୍ତତଃ ଏ ଦିଗରେ ସତର୍କତା ରହିବା ଦରକାର। କିନ୍ତୁ ସୁବ୍ରତ ବାବୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁକୁ ନେଇ ଗୋଟିଏ ୱେବସାଇଟ୍ ତିଆରି କରାଯାଉଛି, ଗୋଟେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲାଯାଉଛି, ସାଧାରଣ ଲୋକ ଆକୁ ବୁଝିବା ଏତେଟା ସହଜ ହେବନି। ତ ଆପଣଙ୍କୁ ଲାଗୁନି କି ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ଉଚିତ ଏବଂ ଲୋକଙ୍କୁ ସଚେତନ କରିବା ଦରକାର?
ଶୁଣନ୍ତୁ, ସରକାର ସଚେତନ କରିବା ଦରକାର। ବଡ ବଡ ଅଧିକାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲା ଯାଉଛି, ଟଙ୍କା ମାଗା ଯାଉଛି। ଏମାନେ ଗୋଟେ ରୀତିମତ ସାଇବର ଫ୍ରଡ ମାନେ ବିଭିନ୍ନ ଜାଗାରେ ମାତୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ସହଜ ଉପାୟରେ ଅର୍ଥ ଉପାର୍ଜନ ହେଇପାରୁଛି। କିନ୍ତୁ ଆପଣ ଦେଖିବେ ହିସାବକୁ ଯେ ଯେତେ ଟଙ୍କା ଲୋକମାନଙ୍କ ଠାରୁ ଲୁଟ୍ କରାଯାଉଛି, ତାରୁ 10ରୁ 15 ଭାଗ ଅର୍ଥ ଲୋକମାନେ ପାଇପାରୁନାହାନ୍ତି। ବିଭିନ୍ନ ସମୟରେ ସାଇବର ପୋଲିସ ଷ୍ଟେସନକୁ ଗଲେ ସାଇବର ପୋଲିସ ଷ୍ଟେସନ ଠିକ ସମୟରେ ତାକୁ କାର୍ଯ୍ୟକ୍ରମ ପରିଚାଳନା କରୁନି, ଆଉ ଲୋକଙ୍କ ଭିତରେ ବି ସଚେତନତା ନାହିଁ। ଲୋକମାନେ ବି ଡେରିରେ ସାଇବର ପୋଲିସ ଷ୍ଟେସନକୁ ଯାଉଛନ୍ତି ଏବଂ ନ୍ୟାସନାଲ ହେଲ୍ପଲାଇନ ନମ୍ବର ଯୋଉ ନମ୍ବରଟି ଦିଆଯାଇଛି, ସେ ନମ୍ବର ମଧ୍ୟ ବିଭିନ୍ନ ସମୟରେ ଲାଗୁନାହିଁ। ଏବଂ ଲୋକମାନଙ୍କର ଯେତେବେଳେ ଯାଇକିରି ଅଭିଯୋଗ କରୁଛନ୍ତି, ଲୋକମାନେ ପହଞ୍ଚୁଛନ୍ତି, ପହଞ୍ଚିଲା ବେଳକୁ ତାଙ୍କର ଟଙ୍କା ବିଭିନ୍ନ ଆକାଉଣ୍ଟରୁ ବିଭିନ୍ନ ଲୋକଙ୍କ ପାଖକୁ ଟ୍ରାନ୍ସଫର ହେଇଯାଉଛି। ଯେହେତୁ ଟ୍ରାନ୍ସଫର ହେଇଯାଇଛି, ସେମାନଙ୍କୁ ପୁଣି ରିକଭରି କରିବାଟା କଷ୍ଟ ହଉଛି। ସେଥିପାଇଁ କି ଲୋକମାନଙ୍କୁ ସଚେତନ ହବା ଦରକାର, ଲୋକମାନେ ତୁରନ୍ତ ଏ ସମ୍ପର୍କରେ ଯାଇକିରି ଅଭିଯୋଗ ଦବା ଦରକାର। ବର୍ତ୍ତମାନ ପୋର୍ଟାଲ ବ୍ୟବସ୍ଥା ହେଲାଣି, ଇ ଫାଇଲିଂ ବ୍ୟବସ୍ଥା ହେଲାଣି, ଯେତେ ସବୁ ସୁବିଧା ଥିଲେ ମଧ୍ୟ ଲୋକମାନେ ତାର ସୁବିଧା ସୁଯୋଗକୁ ଉପଯୋଗ କରିପାରୁନାହାନ୍ତି, ଯୋଉଠି ସାଇବର ପୋଲିସ ଷ୍ଟେସନ ନାହିଁ। ଏବଂ ଜିରୋ ଏଫଆଇଆର କଥାଟି ଆସୁଛି, ଜିରୋ ଏଫଆଇଆର କରିହେବ। କନସର୍ନ ପୋଲିସ ଷ୍ଟେସନରେ ଯୋଉ ଇଲାକାରେ ସେ ଲୋକ ରହୁଛନ୍ତି, ଯାହାର ଏଭଳି ଫ୍ରଡ ହବ, ସେ ତୁରନ୍ତ ଯାଇକିରି ଜିରୋ ଏଫଆଇଆର କରିବା କଥା। ଏବଂ ଜିରୋ ଏଫଆଇଆର କୁ ଗୋଟେ ଆଇନଗତ ବ୍ୟବସ୍ଥା ଭିତରେ ଗତ ଯୋଉ ଭାରତୀୟ ନ୍ୟାୟ ସଂହିତାର ଯୋଉ ପରିବର୍ତ୍ତନ ହେଇଛି, ସେଥିରେ ପୁରାପୁରି ନିର୍ଦ୍ଦେଶ ଦିଆଯାଇଛି ଯେ ସାମଗ୍ରିକ ଭାବରେ ଯୋଉ ସବୁ ଥାନା ଗୁଡିକ ଅଛନ୍ତି, ସେମାନେ ଜିରୋ ଏଫଆଇଆର କରିବାକୁ। ଏବଂ ଆପଣଙ୍କର ଯୋଉମାନେ କରିବା କଥା, ସେମାନେ ବି ନେଟରେ ଏଫଆଇଆର ଦାଖଲ କରିପାରିବେ, କନସର୍ନ ଏସପିଙ୍କୁ ଦେଇପାରିବେ ଏବଂ ଥାନାକୁ ଦେଇପାରିବେ। ଥାନାରୁ ଦେଲା ପରେ ଥାନା ସାଇବର ପୋଲିସ ଷ୍ଟେସନକୁ ପଠେଇବ, ଯାହାଫଳରେ କି ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇପାରିବ। କାରଣ ସଙ୍ଗେ ସଙ୍ଗେ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହେଇଯାଉଛି, ଟଙ୍କା ଟ୍ରାନ୍ସଫର ହେଲା ପରେ ପୁଣି ସେ ବିଭିନ୍ନ ଆକାଉଣ୍ଟକୁ ଚାଲି ଯାଉଛି ଏବଂ ସେ ଯୋଉ ଆକାଉଣ୍ଟ ସବୁ ଚାଲି ଯାଉଛି, ସେ ସବୁ ଆନ୍ତରାଜ୍ୟ ଆନ୍ତରାଷ୍ଟ୍ର ଠକମାନଙ୍କର କାମ। ଏବଂ ବାହାର ରାଜ୍ୟକୁ, ବାହାର ରାଷ୍ଟ୍ରକୁ ଯେତେବେଳେ ଟଙ୍କା ଚାଲିଯିବ, ସେଠୁ ଯାଇକିରି ଆକାଉଣ୍ଟ ଖୋଲିକିରି ଟଙ୍କା ଆଣିବା ଏବଂ ଆକାଉଣ୍ଟରୁ ଟଙ୍କାଟା ରିକଭରି କରିକିରି ଲୋକଙ୍କୁ ଦବା ବହୁତ କାଠିକର ପାଠ। ସେଥିପାଇଁ କି ଲୋକମାନେ ସଚେତନ ହେବା ଦରକାର, ପରିବହନ ବିଭାଗ ଲୋକଙ୍କୁ ସଚେତନ କରିବା ଦରକାର। ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ, ବିଭିନ୍ନ ସମୟରେ ଆଇପିଏସ୍ ଅଧିକାରୀଙ୍କ ନାଁରେ, ଯୋଉମାନେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ସେମାନଙ୍କ ନାଁରେ ବି ସାଇବର ଫ୍ରଡ ମାନେ ଟଙ୍କା ମାଗିବା ଆରମ୍ଭ କରିଦଉଛନ୍ତି, ସେମାନଙ୍କ ନାଁରେ ମଧ୍ୟ ମେସେଜ ଦଉଛନ୍ତି ଏବଂ ସେମାନଙ୍କ ମଧ୍ୟ ଟାର୍ଗେଟ କରୁଛନ୍ତି।
ବିଲକୁଲ, ଏବଂ ଏ କ୍ଷେତ୍ରରେ ସାଧାରଣ ଲୋକଙ୍କ ସଚେତନ ଦିଗରେ ସରକାର ଟିକିଏ ତ୍ୱରିତ ପଦକ୍ଷେପ ନେବା ଉଚିତ। ସୁବ୍ରତ ବାବୁ, ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ସୁବ୍ରତ ନନ୍ଦ ସଡ଼କ ସୁରକ୍ଷା ବିଶେଷଜ୍ଞ ମଧ୍ୟ ରହିଛନ୍ତି। ପ୍ରଶାନ୍ତ ବାବୁ, ଆପଣଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେତେବେଳେ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁରେ କୌଣସି ଆକାଉଣ୍ଟ ଖୋଲାଯାଏ, ସେତେବେଳେ ଗୋଟେ ସାଧାରଣ ଲୋକଟେ ବୁଝିବା ସହଜ ହେବନି। ଏଭଳି ସମୟରେ କି ଯେତେବେଳେ ଆମେ ପିୟୁସିସିକୁ ନେଇ ତମାମ ସ୍ଥାନରେ ଦେଖୁଛୁ ଲୋକଙ୍କର ଲମ୍ବା ଲାଇନ୍ ଏବଂ ସମସ୍ତେ ଚାହୁଁଛନ୍ତି ଯଦି ଘରେ ବସି ପେମେଣ୍ଟ ହେଇଯିବ ସହଜରେ, ତାହେଲେ ୟାକୁ ଗ୍ରହଣ କରିବେ। ତ ଏଭଳି କ୍ଷେତ୍ରରେ ସାଧାରଣ ଲୋକଟିଏ ଜାଣିବ କେମିତି ଯେ ଇଏ ଅଥେଣ୍ଟିକ୍ ୱେବସାଇଟ୍ କି ନୁହେଁ?
ଦେଖନ୍ତୁ, ଏବେ ଯୋଉ ଫାଇଲ ଗୋଟେ ଚାଲିଛି, ହଉଛି ନା ଆପଣ ଚିହ୍ନା ଲୋକଙ୍କଠୁ, ଯୋଉମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ସେଇମାନଙ୍କଠୁ କଣ ହଉଛି, ଗୋଟେ ମେସେଜ ଆସୁଛି ଆପଣ ଡାଉନଲୋଡ କରିଦିଅନ୍ତୁ ବା ଇ-ଚାଲାଣ ଭରି ଦିଅନ୍ତୁ। ଲୋକମାନେ ଭାବୁଛନ୍ତି ଯେ କାଳେ ମୁଁ ହେଲମେଟ ପିନ୍ଧିନଥିଲି, କୁଆଡେ ଗୋଟେ ଯାଇଥିଲି, କଣ ପାଇଁ ଗୋଟେ ଇ-ଚାଲାଣ ଆସିଛି, ଆଉ ସାଙ୍ଗଟା ତ ପଠେଇଛି କହିକି ସେ କଣ କରୁଛନ୍ତି, ତାକୁ କ୍ଲିକ କରିଦଉଛନ୍ତି। କ୍ଲିକ କଲା ମାନେ କଣ ହଉଛି ନା ସେଇ ମୋବାଇଲଟା ତାଙ୍କର ହ୍ୟାକ୍ ହେଇଯାଉଛି। ସେ ମୋବାଇଲଟା ହ୍ୟାକ୍ ହେଲା ପରେ ତାଙ୍କ ହ୍ୱାଟ୍ସଆପ ଟା ଫାଷ୍ଟ ହ୍ୟାକ୍ ହଉଛି। ହ୍ୱାଟ୍ସଆପ ହ୍ୟାକ୍ ହେଇଗଲା ସେ କଣ ହଉଛି ନା ଆପଣଙ୍କର ହ୍ୱାଟ୍ସଆପ ଟା ହ୍ୟାକ୍ ଲୋକଙ୍କର କଣ ହଉଛି, ଲୋକଙ୍କ ପାଖକୁ ଆପଣଙ୍କ ହ୍ୱାଟ୍ସଆପ ନମ୍ବରରୁ ସେ କଣ ହଉଛି, ସବୁ ଯେତେ କଣ୍ଟାକ୍ଟ ଅଛନ୍ତି ତାଙ୍କ ପାଖକୁ ବି ଏପିକେ ଫାଇଲ ଯାଉଛି। ଏମିତି ହେଇକି କଣ ହଉଛି ନା ଗୋଟେ ଆପଣଙ୍କର ଯୋଉ ମାନେ ଯେମିତି ମହାମାରୀ ବ୍ୟାପେ ବା ଲିଙ୍କ ପ୍ରୋସେସ ରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଣ ହଉଛି ନା ସ୍ପ୍ରେଡ ହେଇ ଯାଉଛି, ମୋବାଇଲ ଟୁ ମୋବାଇଲ ସ୍ପ୍ରେଡ ହେଇ ଯାଉଛି। ତାହେଲେ ଆମେ କଣ କରିବା ଦରକାର ଯେ ଚିହ୍ନା ଲୋକ ହଉ ବା ଅଚିହ୍ନା ଲୋକ ହଉ, ଯଦି କିଏ ଆପଣଙ୍କୁ ଏପିକେ ଫାଇଲ ଗୋଟେ ପଠଉଛି ମାନେ ଆପଣ ତାକୁ ଡାଉନଲୋଡ କରିବେ ନାହିଁ। ଆଉ ବା ଏସଏମଏସ ରେ ଆସୁ ବା ଇମେଲ ରେ ଆସୁ, ଯଦି ତାକୁ କ୍ଲିକ କଲା ମାନେ ମୋବାଇଲ ଟା ହ୍ୟାକ୍ ହେଇଯିବ। ମୋବାଇଲ ହ୍ୟାକ୍ ହେଇଗଲେ ଆପଣଙ୍କ ଆକାଉଣ୍ଟରେ ଧରନ୍ତୁ ମୋବାଇଲରେ କିଛି ଫୋନ ପେ, ଗୁଗଲ ପେ ଅଛି, ଯାହା ସବୁ ଫାଇନାନ୍ସିଆଲ ବ୍ୟାଙ୍କ ଡିଟେଲ ଅଛି, ସେଗୁଡା ବି ସେଥିରୁ ସେମାନେ ପଶିକି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ ଆଉ ହ୍ୱାଟ୍ସଆପ ରୁ ଆପଣଙ୍କ ସାଙ୍ଗସାଥିକି ମେସେଜ ପଠେଇବେ। ସେଥିପାଇଁ ଏ ଯୋଉ ଏପିକେ ଫାଇଲ ଆସୁଛି ଆଉ ବିଭିନ୍ନ ଲୋକଙ୍କର ମୋବାଇଲ ହ୍ୟାକ୍ ହେଇଯାଉଛି। ଇଭେନ ଆପଣ ଆଇପିଏସ୍ ଅଫିସର କୁହନ୍ତୁ, ଡକ୍ଟର କୁହନ୍ତୁ, ଯେକୌଣସି ଲୋକଙ୍କର, ନେତାଙ୍କର ବି ହ୍ୟାକ୍ ହେଇଯାଉଛି। ତାପରେ ସେ ରିକଭର କରିବାକୁ ସେ ହ୍ୱାଟ୍ସଆପ ନମ୍ବରଟା 7 ଦିନ 8 ଦିନ ଲାଗିଯାଉଛି। ତା ଭିତରେ ସେ ବହୁତ ଲୋକଙ୍କୁ ପଠେଇକି ଫାଇନାନ୍ସିଆଲ ଫ୍ରଡ କରିଦଉଛନ୍ତି। ସେଥିପାଇଁ ଆମର ଏଇଟା ଯୋଉ ଏପିକେ ଫାଇଲ ଆସୁଛି, ଆମେ ଟିକେ ଆୱାରନେସ ହେଲେ ହିଁ, ସତର୍କତା କଲେ ଆମେ ବଞ୍ଚି ପାରିବା ଏଥିରୁ।
ଓକେ, ପ୍ରଶାନ୍ତ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସାଇବର ଠକେଇ ଯେଉଁମାନେ କରୁଛନ୍ତି ସେମାନେ ଭିନ୍ନ ଭିନ୍ନ ତରିକାରେ ଠକେଇ କରୁଛନ୍ତି ଏବଂ ସେମାନଙ୍କୁ ବୁଝିବା ଗୋଟେ ସାଧାରଣ ଲୋକ ପାଇଁ ଏତେ ସହଜ ହୁଏ ନାହିଁ। ତ ସେ କ୍ଷେତ୍ରରେ ଗୋଟେ ସାଧାରଣ ଲୋକ ଯଦି ଏଭଳି କିଛି ଆସୁଛି, ଇନିସିଆଲି ଷ୍ଟେଜରେ କ'ଣ କରିବା ଦରକାର? ଯଦି ସେମାନେ ଅନଫର୍ଚୁନେଟଲି କୌଣସି ଲିଙ୍କ ଖୋଲି ଦେଉଛନ୍ତି, ସେ ସମୟରେ କ'ଣ କରିବା ଦରକାର?
ଦେଖନ୍ତୁ, ଯଦି ସେଇଟା ଆପଣ ଭୁଲରେ ଗୋଟେ ଏପିକେ ଫାଇଲ ଆସିଲା ଆଉ ଆପଣ କ୍ଲିକ କରିଦେଲେ, ଆଉ କ୍ଲିକ କଲେ ମାନେ ସେ ଆପଣଙ୍କ ମୋବାଇଲରେ ଇନଷ୍ଟଲ ହେଇଗଲା, ସଙ୍ଗେ ସଙ୍ଗେ କଣ କରିବେ ନା ଇଣ୍ଟରନେଟ ଟା କାଟିଦେବେ, ମାନେ ଡାଟା କାଟିଦେବେ। ଅର ସେଇଟାକୁ ଆପଣ କଣ କରିବେ ନା ଯଦି ୱାଇଫାଇ ଥିବ ୱାଇଫାଇ କାଟିଦେବେ, ନହେଲେ ଏରୋପ୍ଲେନ ମୋଡ କୁ ନେଇଯିବେ। ନେଇଗଲେ କଣ ହବ ନା ଯେତେବେଳେ ଆପଣଙ୍କର ଇଣ୍ଟରନେଟ ଟା କଟିଗଲା, ସେ ଫ୍ରଡ କଣ କରିବ ନା ଆପଣଙ୍କ ଡାଟା ଆଉ ନେଇପାରିବନି। ନହେଲେ ଦେଖନ୍ତୁ, ତାପରେ ନେଇ ଆପଣ ବନ୍ଦ କଲା ପରେ ପ୍ରୋଗ୍ରାମକୁ ଯାଇକି ଦେଖିବେ ଗୋଟେ ଆପଣଙ୍କର ନୂଆ ଗୋଟେ ସଫ୍ଟୱେରଟା ଲୋଡ ହେଇଯାଇଥିବ। ସେ ନୂଆଟାକୁ ଯୋଉ ଆପ୍ସ ଭିତରେ ବା ଯୋଉ ପ୍ରୋଗ୍ରାମ ଭିତରେ, ଏଇଟା ସବୁ ଆଣ୍ଡ୍ରଏଡ ଫୋନରେ ହିଁ ହୁଏ, ସେଥିରେ ଯେତେବେଳେ ଯାଇକି ସେଟାକୁ ଉଡେଇ ଦେବେ। ଅର ଯଦି ସେତିକି ନ ଜାଣି ପାରୁଛନ୍ତି, ତାହେଲେ ସବୁ ଡାଟା ଗୁଡା ଆପଣଙ୍କ ଯାହା ଇମ୍ପୋର୍ଟାଣ୍ଟ ଡାଟା ଅଛି ବ୍ୟାକଅପ୍ ନେଇଯିବେ, ନେଇକି ଟୋଟାଲ ଫର୍ମାଟ କରିଦେବେ। ଆଉ ହ୍ୱାଟ୍ସଆପ ଟା ବି ଦେଖିବେ ହ୍ୟାକ୍ ହେଇଯାଇଥିବ। ଯଦି ହ୍ୱାଟ୍ସଆପ ହ୍ୟାକିଂ ମାନେ ଭାବୁଛନ୍ତି ହ୍ୟାକିଂ ନ ହଉ, ସବୁବେଳେ ହ୍ୱାଟ୍ସଆପ ୟୁଜ କରୁଛନ୍ତି ମାନେ ଆପଣ ଟୁ ଷ୍ଟେପ ଭେରିଫିକେସନ କରିବେ। ଟୁ ଷ୍ଟେପ କେମିତି କରିବେ ନା ହ୍ୱାଟ୍ସଆପ ର ସେଟିଂ କୁ ଯିବେ, ସେଟିଂ ରେ ଆକାଉଣ୍ଟସ କୁ ଯିବେ, ଆକାଉଣ୍ଟସ କୁ ଗଲେ ସେଇଠି ଗୋଟେ ଟୁ ଷ୍ଟେପ ଭେରିଫିକେସନ ବୋଲି ଲିଙ୍କ ଅଛି। ସେ ଲିଙ୍କ ଟାକୁ କ୍ଲିକ କଲେ ଆପଣଙ୍କୁ ସେ ଗୋଟେ କହିବ ଯେ ଗୋଟେ ଆପଣ ଗୋଟେ ନିଜର ଗୋଟେ କିଛି ଗୋଟେ ଲେଖନ୍ତୁ, ଗୋଟେ 6 ଟିକିଆ ନମ୍ବର ଲେଖନ୍ତୁ। ଆପଣ ୟା ନୁହଁ ଯେ ନିଜ ଡେଟ୍ ଅଫ ବାର୍ଥ ଦେବେ କି 1 2 3 4 5 6 ଲେଖିବେ, ଏମିତି ଲେଖିବେନି। ଗୋଟେ ଯେକୌଣସି ଗୋଟେ ଜିନିଷ ଲେଖିବେ ଯୋଉଟା ଟିକେ କଷ୍ଟ ଥିବ ଆଉ ସେଇ ଜିନିଷଟା ଆପଣ ମନେ ରଖିବେ, ଆଉ ନିଜର ଇମେଲ ଆଡ୍ରେସ ବି ଦେବେ। ଦେଲା ପରେ କଣ ହବ ନା ହ୍ୱାଟ୍ସଆପ ଟା ଟୁ ଷ୍ଟେପ ଭେରିଫିକେସନ ହେଇଯିବ। ହେଇଗଲେ ଏପିକେ ଫାଇଲ ଯଦି ବି ଆପଣଙ୍କର କେବେ ନା ଯାହା ବି ହଉ, ହ୍ୱାଟ୍ସଆପ ରେ ଯଦି ଟୁ ଷ୍ଟେପ ଭେରିଫିକେସନ ଅଛି, କେବେ ହ୍ୱାଟ୍ସଆପ ହ୍ୟାକ୍ ହବ ନାହିଁ ବା 6-7 ଦିନ ଆପଣଙ୍କର ବନ୍ଦ ହବ ନାହିଁ।
କିନ୍ତୁ ଲୋକମାନେ ହ୍ୱାଟ୍ସଆପ ର ଏଇ ଯୋଉ ଗୋଟେ ମିନିଟ ର କାମ ଟୁ ଷ୍ଟେପ ଭେରିଫିକେସନ କରନ୍ତିନି, ଆଉ ନୂଆ କିଏ ଯେକୌଣସି ଯିଏ ଲିଙ୍କ ପଠେଇଲା ତାକୁ କ୍ଲିକ୍ କରିଦିଅନ୍ତି। ଏଇ ଦିଟାରୁ ଯଦି ଆପଣ ବଞ୍ଚିବେ, ମାନେ ଆପଣ କିଛି ଗୋଟେ ଏପିକେ ଫାଇଲ ଆସିଲା, ଡାଉନଲୋଡ କରିବେନି। ଆଉ ଗୋଟେ ବି ଜିନିଷ ସେଟିଂ କରିବେ, ହ୍ୱାଟ୍ସଆପ ଭିତରେ ଗୋଟେ ସେଟିଂ ଅଛି ଯେ ଅଟୋ ଡାଉନଲୋଡ ଆପଣଙ୍କର ମିଡିଆ ଫାଇଲ, ସେଟାକୁ ଡିଜେବଲ କରିଦେବେ ଯେ ମିଡିଆ ଫାଇଲ କିଛି ଆସିଲା, ଭିଡିଓ ଆସିଲା କିମ୍ବା ଫଟୋ ଆସିଲା, ଅଟୋମେଟିକ ଡାଉନଲୋଡ ହବନି। ଏଇ ସେଟିଂ ଆପଣ କରିଦେଲେ କଣ ହବ ନା, ଯୋଉଟା ଦରକାର ଆପଣ କ୍ଲିକ୍ କରିବେ। ଧରନ୍ତୁ ଫଟୋ ଆସିଲା, ଭିଡିଓ ଆସିଲା, ଆପଣଙ୍କର ଅଟୋମେଟିକ ଡାଉନଲୋଡ ହବନି, ସେଇଭଳିଆ ବି ସେଟିଂ ଗୋଟେ କରିଦେବେ ଆଉ ଟୁ ଷ୍ଟେପ ଭେରିଫିକେସନ କରିଦେବେ। ଏତିକି କଲେ ଆପଣ ବଞ୍ଚିବେ, ମାନେ ସାଇବର ଫ୍ରଡରୁ ବଞ୍ଚି ପାରିବେ।
ଓକେ, ପ୍ରଶାନ୍ତ ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖି ସାରିଲୁଣି ଯେ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁରେ ଆକାଉଣ୍ଟ ଖୋଲିକି ସମସ୍ତେ ଲିଙ୍କ ପଠାଉଛନ୍ତି, ଏଭଳି କ୍ଷେତ୍ରରେ ସରକାରଙ୍କର କ'ଣ ଇନିସିଆଲି ବା ପ୍ରାଥମିକତା ରହିବା ଦରକାର, ସେ ଦିଗରେ ଅନ୍ତତଃ କାର୍ଯ୍ୟ କଲେ ସାଧାରଣ ଲୋକ ଏ ଯେଉଁ ପ୍ରୋବ୍ଲେମରେ ଫସିବେ ନାହିଁ?
ଦେଖନ୍ତୁ, ସରକାର କଣ କରିବା ଦରକାର ଯେ ଆମର ପ୍ରୋବ୍ଲେମ କଣ ହଉଛି ନା, ଆମେ ସୋସିଆଲ ଯାହାର ସାଇବର ଫ୍ରଡ ହଉଛି ଦେଖନ୍ତୁ, ତା ପାଖରେ ସ୍ମାର୍ଟଫୋନ ଥିବ, ସୋସିଆଲ ମିଡିଆ ଥିବ, ସିଏ ସେଇ ଲୋକର ହିଁ ସାଇବର ଫ୍ରଡ ହବ। ନହେଲେ ଯାହାର ଟିପା ଫୋନ ଅଛି ତାର ତ ସେ ତ ହ୍ୱାଟ୍ସଆପ ହିଁ ନଥିବ, ସେ କେମିତି ଡାଉନଲୋଡ, ତାର ଟୋଟାଲ କିଛି ହୁଏନି। ସେଥିପାଇଁ ଆମର ସୋସିଆଲ ମିଡିଆ ଆଉ ଇଣ୍ଟରନେଟ ଯାହା ପାଖରେ ଥିବ ତାର ଯେହେତୁ ଫ୍ରଡ ହଉଛି, ଆମକୁ ସେଇ ଟାର୍ଗେଟ କରିବା ଦରକାର। ସୋସିଆଲ ମିଡିଆରେ କେମିତି ଆସିବା, କୋଉଠି ଆମେ ପବ୍ଲିସାଇଜ କରିବା ଯୋଉଥିରେ ସମସ୍ତଙ୍କ ପାଖରେ ଖବରଟା ପହଞ୍ଚିବ। ସୋସିଆଲ ମିଡିଆରେ ଯଦି ସରକାର କିଛି ଗୋଟେ ତାଙ୍କର ଚ୍ୟାନେଲ ଖୋଲିକି କିମ୍ବା ଯୋଉ ମିଡିଆ ହାଉସ ମାନଙ୍କର ଦେଖନ୍ତୁ, ସମସ୍ତେ ମିଡିଆ ହାଉସ ମାନଙ୍କର ଆମର ଦେଖନ୍ତୁ ଆପଣଙ୍କ ମିଲିୟନ ମିଲିୟନ ସବସ୍କ୍ରାଇବର, ଯଦି ନିଜେ ଗୋଟେ ଭିଡିଓ କରିବେ, ସବୁ ମିଡିଆ ହାଉସକୁ ବାଣ୍ଟିବେ ଯେ ଦେଖନ୍ତୁ ଗୋଟେ ଏପିକେ ଫାଇଲ ଆସୁଛି, ଏଇଟାକୁ କ୍ଲିକ୍ କଲେ ଆମର ସାଇବର ଫ୍ରଡ ହେଇଯାଉଛି, ହ୍ୱାଟ୍ସଆପ ରେ ଆପଣ ଟୁ ଷ୍ଟେପ ଭେରିଫିକେସନ କରନ୍ତୁ, ବା ଗୋଟେ ଜିନିଷ ଏଇଭଳିଆ ଆପଣଙ୍କ ଆଧାର କାର୍ଡରେ ପ୍ରୋବ୍ଲେମ ହଉଛି, ଆଧାର କାର୍ଡରେ ଆପଣ ମାସ୍କ ଆଧାର କାର୍ଡ ୟୁଜ କରନ୍ତୁ, ବା କିଛି ଗୋଟେ ଯୋଉ ସାଇବର ଟିପ୍ସ ଗୁଡା ଯଦି ଆମେ ସୋସିଆଲ ମିଡିଆରେ ଦେଇପାରିବା ତାହେଲେ ସବୁ ଲୋକଙ୍କ ପାଖରେ ପହଞ୍ଚିବ। ସରକାର କଣ କରୁଛନ୍ତି, କୋଉ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ଟିମ୍ ପଠଉଛନ୍ତି। ଏଇଥିରେ କଣ ହଉଛି, 100-200 ଲୋକ ପାଖକୁ ଗଲା ବେଳକୁ ଆପଣଙ୍କର ମାନେ ଚାରିଆଡେ ସ୍ପ୍ରେଡ କରିପାରୁନି। ସୋସିଆଲ ମିଡିଆର ଯୋଉ ନହେଲେ ଯୋଉମାନଙ୍କର ବହୁତ ଗୁଡିଏ ସବସ୍କ୍ରାଇବର ଅଛନ୍ତି ତାଙ୍କ ସହିତ ତାଙ୍କୁ କହିବେ ଯେ ଏଇ ଭିଡିଓଟା ଆପଣ ବି ସେୟାର କରନ୍ତୁ। ସେଇ ଜିନିଷଟା ହେଇପାରୁନି ଆଉ ସମସ୍ତଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରୁନି। ଆମେ ତ ଆୱାରନେସ କରି କରି 7-8 ବର୍ଷ ହେଲା କରୁଛନ୍ତି, ହେଲେ ବି ଦେଖନ୍ତୁ ଲୋକମାନେ ଫ୍ରଡ ରେ ପଡୁଛନ୍ତି। ମିଡିଆ ହାଉସ ରୁ ଆମକୁ କଲ୍ ଆସୁଛି, ଡକ୍ଟର ମାନଙ୍କର ଫୋନ ଆସୁଛି, ବହୁତ ବଡ ବଡ ଲୋକ ଏଇ ଫ୍ରଡ ରେ
ବିଲକୁଲ, ଏ ଫ୍ରଡ କୁ ବୁଝିବା ସାଧାରଣ ଲୋକଙ୍କ ପାଖରେ ସହଜ ତ ନୁହେଁ, କିନ୍ତୁ ତା ସହିତ ବରିଷ୍ଠ ଅଧିକାରୀମାନଙ୍କ ପାଖରେ ବି ସହଜ ହେଉନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁବ୍ରତ ନନ୍ଦ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୁବ୍ରତ ବାବୁ, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ।
ଯୋଉ କଥା ଆପଣଙ୍କର ସାଇବର ଏକ୍ସପର୍ଟ ପ୍ରଶାନ୍ତ ବାବୁ କହୁଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସ୍କୁଲ କଲେଜରେ କେବଳ ଆୱାରନେସ କରିଦେଲେ ହବ ନାହିଁ, ଲୋକଙ୍କ ପାଖରେ ଆୱାରନେସ ପହଞ୍ଚିବା ଦରକାର। ଗଣମାଧ୍ୟମ ଅଗ୍ରଣୀ ଭୂମିକା ନେବା କଥା, ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିବା କଥା ସମ୍ବାଦପତ୍ରରେ କେମିତି ପ୍ରକାଶ କରିବେ, ଲୋକଙ୍କ ପାଖକୁ ଜଣେଇବେ ଏବଂ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିବ ମେସେଜ ତାହେଲେ ଲୋକମାନେ ଫ୍ରଡର ଶିକାର ହେବେନି। ଯେହେତୁ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚୁନି, ଆମେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚେଇ ପାରୁନୁ, ଯାହା ଫଳରେ ବିଭିନ୍ନ ସମୟରେ ଫ୍ରଡ ହଉଛି ଏବଂ ଲୋକମାନେ ଶିକାର ହଉଛନ୍ତି। ଏବଂ ଯୋଉ ଲୋକମାନେ ଶିକାର ହଉଛନ୍ତି ସେଥିରେ ଶିକ୍ଷିତ ଲୋକଙ୍କ ସଂଖ୍ୟା ବି ବହୁତ। ଯେହେତୁ ଶିକ୍ଷିତ ଲୋକମାନେ ବି ଏ ଫ୍ରଡର ଶିକାର ହଉଛନ୍ତି, ସେଥିପାଇଁ କି ବ୍ୟାପକ ସଚେତନତା ଦରକାର। ବିନା ସଚେତନତା କାର୍ଯ୍ୟକ୍ରମରେ ଏ ଫ୍ରଡ ଯୋଉ ହେଇଛି ତାକୁ ବନ୍ଦ କରି ହବନି। କେବଳ ମିଟିଂ କରିଦେଲେ, ସେମିନାର କଲେ ହବନି। ଲୋକଙ୍କ ପାଖରେ ମାସ୍ ମିଡିଆରେ, ସୋସିଆଲ ମିଡିଆରେ, ସମ୍ବାଦପତ୍ରରେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଦେବା ଦରକାର। ବିଭିନ୍ନ ବିଭାଗ ଆଡଭର୍ଟାଇଜମେଣ୍ଟ ଦେଇକି ଲୋକଙ୍କୁ ସଚେତନ ଯଦି କରିବେ ତାହେଲେ
ବିଲକୁଲ ଲୋକଙ୍କ ପାଖରେ କେତେ ଶୀଘ୍ର ଇନଫର୍ମେସନ ସଚେତନତା ଦିଗରେ ପହଞ୍ଚିବ ସେ ଦିଗରେ ପ୍ରୟାସ ରହିବା ଉଚିତ। କିନ୍ତୁ ଅନ୍ତତଃ ଆମେ ଏତିକି କହିବୁ ଯେ ବର୍ତ୍ତମାନ ସମୟରେ .apk ଯଦି କୌଣସି ବି ଫାଇଲ୍ ଆସୁଛି ତାକୁ ବିଲକୁଲ ବି ଓପନ କରନ୍ତୁ ନାହିଁ, କାରଣ ଇ-ଚାଲାଣ ନାଁରେ ଏଭଳି ସାଇବର ଫେକ୍ ବର୍ତ୍ତମାନ ରାଜ୍ୟର ତମାମ ସ୍ଥାନରେ ଦେଖିବାକୁ ମିଳୁଛି। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ, ସୁବ୍ରତ ନନ୍ଦ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।